ନମସ୍କାର ଫ୍ରେଣ୍ଡସ୍, ଆଜି ବନେଇବା ଦହି କଢ଼ି। ତ ଏଇଟା ଥିଲା ଆମର ଦହି। ଦହିରେ ମୁଁ ହାଫ୍ ଚାମଚ ମିଶାଇଥିଲି ବେସନ। ତାକୁ ଭଲସେ ଦହି ଆଉ ବେସନକୁ ଭଲସେ ମିକ୍ସ କଲା ପରେ ଦହି ବେସନରେ ପକାଇବା ହଳଦୀ ଗୁଣ୍ଡ, ଚିଲି ପାଉଡ଼ର ଆଉ ଏଇଟା ଥିଲା ଗରମ ମସଲା। ତ ସେ ସବୁକୁ ମୁଁ ଭଲସେ ମିକ୍ସ କରି ରଖିଦେଲି। ତାପରେ ପକୁଡ଼ି ପାଇଁ କାଟିଲି ପିଆଜ, ଲଙ୍କା। ପିଆଜରେ ମୁଁ ପକାଇଲି କିଛି ସଲ୍ଟ ଆଉ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଆଉ ତା ସହିତ ବେସନ, କାହିଁକିନା ଆମେ ପକୁଡ଼ି ଛାଣିବା। ତ ସେଇ ସବୁକୁ ମୁଁ ଭଲସେ ମିକ୍ସ କରିଦେଲି ଅଳ୍ପ ପାଣି ଦେଇ, କାହିଁକିନା ପକୁଡ଼ି ଛାଣି ହେବନି। କାଟିଥିଲି ମୁଁ ପିଆଜ, ରସୁଣ, ଅଦା। ରସୁଣ ଆଉ ଅଦାକୁ ମୁଁ ଭଲସେ ଟିକେ ଛେଚି ଦେଇଥିଲି। ତାପରେ ଆମେ ଛୁଙ୍କ ମାରିବା। ସୋରିଷ ତେଲ ଗରମ ହେଲା ପରେ ସୋରିଷ ଟିକେ ଫୁଟେଇଥିଲି। ତାପରେ ପିଆଜ ପକାଇ ଦେଇଥିଲି, ପିଆଜ ଆଉ ଲଙ୍କା। ଛେଚା ହେଇଥିବା ରସୁଣ ଆଉ ଅଦାକୁ ଆମେ ଭଲସେ ପକାଇକି ତାକୁ ମିକ୍ସ କରିଦେବା। କଲା ପରେ ଯାହା ଆମେ ଦହି ଆଉ ବେସନ ରଖିଥିବା ତାକୁ ମିକ୍ସ କରିକି ତ ସେଇଟା ଏଥିରେ ପକାଇଦେବା। ତାପରେ ଭଲସେ ଫେଣ୍ଟିବା, କାହିଁକି ନା ଦହିଟା ଫାଟିଯିବ। ଦେନ୍ ଆମେ ପକୁଡ଼ି ଛାଣିବା। ତ ଏମିତି ମୁଁ ପକୁଡ଼ି ଛାଣିଦେଲି ଗୋଲ ଗୋଲ କରି। ଗୋଲ ତ ହେଲାନି। ତ ପକୁଡ଼ି ଛାଣିଲା ପରେ ତାପରେ ମୁଁ ପକାଇଦେଲି ସେ ପକୁଡ଼ିକୁ ସେ ବେସନରେ। ତ ଏଇଟା ମୋର ସେକେଣ୍ଡ ତଡ଼କା ଥିଲା। ଆମର ପିଆଜ ଥିଲା, ଲଙ୍କା ଥିଲା ଆଉ ଭୃସଙ୍ଗ ପତ୍ର ଥିଲା। ତ ମୁଁ ତାକୁ ଛୁଙ୍କ ଦେଇକି ଆଉ ଥରେ ମିକ୍ସ କରିଦେଲି।